ରାଜ୍ୟ ସରକାରଙ୍କର ନିଜର ଅଯୋଗ୍ୟପଣିଆ ଯୋଗୁଁ, ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ଯୋଗୁଁ, ରାଜ୍ୟ ସରକାରଙ୍କର ଗରିବ ବିରୋଧୀ ପ୍ରବୃତ୍ତି ଯୋଗୁଁ ଆଜି ଦୀର୍ଘ ସମୟ ଧରିକି 2019 ମସିହା ପରଠୁ ଓଡ଼ିଶାରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ତିଆରି ହେବ, ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ରହିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ପରିକଳ୍ପନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ ହେଉନାହିଁ। ରାଜ୍ୟ ସରକାର ଜାଣିଶୁଣିକି ଏ କଥାକୁ ବିଳମ୍ବିତ କରାଉଥିଲେ। 2019 ମସିହାରେ ପାଞ୍ଚ ପାଞ୍ଚ ଥର ୱିଣ୍ଡୋ ଓପନ୍ ହେଲା, ରାଜ୍ୟ ସରକାର ତାଲିକା ସଠିକ୍ କରିପାରିଲେ ନାହିଁ କି ଅପଲୋଡ କରିପାରିଲେ ନାହିଁ। ନିଜର ଅଯୋଗ୍ୟ ପଣିଆକୁ ଘଣ୍ଟ ଘୋଡ଼େଇବା ପାଇଁ ନିର୍ବାଚନ ଆସୁଛି 2024 ମସିହାରେ, ଅକ୍ଷମତାକୁ ପର୍ଦ୍ଦା ଘୋଡ଼େଇବା ପାଇଁ ଆଜି ନୂଆ ନୂଆ ରାଜନୈତିକ ଡ୍ରାମା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଶାସକ ଦଳ ଜାଣିବା ଦରକାର ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ ପାଇବେ ବୋଲି ଗତ 3 ବର୍ଷ ଧରିକି ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ ପାଇବେ ବୋଲି ଜାଣିସାରିବା ପରେ ଏକଥା ଯେ କେନ୍ଦ୍ର ସରକାର ବର୍ଷେ ହେଲା ଓଡ଼ିଶାର 9,59,500 ଲୋକଙ୍କୁ ଘର ଦିଆଯାଉ ବୋଲି ସାଙ୍କସନ୍ ଲେଟର ଦେଲା ପରେ ବି ବର୍ଷାଧିକ କାଳ ଲୋକ ଅପେକ୍ଷା କରିଛନ୍ତି ସେଇ କଥାକୁ ଯେ କେବେ ଆମକୁ ମିଳିବ ୱାର୍କ ଅର୍ଡର, ଆମେ ଘର କେବେ ଆରମ୍ଭ କରିବୁ। ଆଜି ଦୁର୍ଭାଗ୍ୟର କଥା ହେଉଛି ଇମ୍ପ୍ଲିମେଣ୍ଟେସନକୁ କରିପାରୁନଥିବା, ନିଜର ଅଯୋଗ୍ୟତା କାରଣରୁ ଏ କଥାକୁ ଆଗକୁ ନେଇପାରୁନଥିବା ଗୋଟାଏ ସରକାରର ରାଜନୈତିକ ଦଳ, ଶାସକ ଦଳ ତରଫରୁ ଯେଉଁ କିଛି ଲୋକଙ୍କୁ ନେଇକି ନିଜକୁ ଘଣ୍ଟ ଘୋଡ଼େଇବାକୁ ସରକାର ଚେଷ୍ଟା କରୁଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ABCD ବି ଜାଣିନାହାନ୍ତି, ସେଇଭଳିଆ କିଛି ଲୋକଙ୍କୁ ନେଇକି ତାଙ୍କ ମୁହଁରେ କିଛି କଥା କୁହାଇବା ଆରମ୍ଭ କରିଛନ୍ତି, ଆକ୍ଷେପ କରିବା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି, ତାର ସାଂସଦମାନେ, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାର କେନ୍ଦ୍ରମନ୍ତ୍ରୀ, ଏ ସମସ୍ତଙ୍କୁ ପୁରା ନେତୃତ୍ୱକୁ ଆକ୍ଷେପ କରିବା ଆରମ୍ଭ କରିଛନ୍ତି ନିଜର ଅଯୋଗ୍ୟତାକୁ, ଅଯୋଗ୍ୟପଣିଆକୁ ଘଣ୍ଟ ଘୋଡ଼େଇବା ପାଇଁ। ଆମେ ଏକଥା ବି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳକୁ କେବଳ କହୁନୁ, ଓଡ଼ିଶା ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ। ଓଡ଼ିଶା ସରକାର ଏକଥା ସ୍ପଷ୍ଟ ଭାବରେ ଜାଣିଥାନ୍ତୁ ଯେ ଯାହା ବି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆମେ ପ୍ରଶ୍ନ କରିଛୁ, ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ତଥ୍ୟ ଉପସ୍ଥାପନ କରିଛୁ, ସେ ତଥ୍ୟ ମନଗଢ଼ା ତଥ୍ୟ ନୁହେଁ। ସେ ତଥ୍ୟ ହେଉଛି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ବିଧାନସଭାରେ ଦେଇଥିବା ଉତ୍ତରମାନଙ୍କ ଉପରେ ପର୍ଯ୍ୟବେସିତ ତଥ୍ୟ। ସେ ତଥ୍ୟ ହେଉଛି RTIରେ ଆସିଥିବା ଡାଟା ମାଧ୍ୟମରେ ଯାହା ଯାହା ତଥ୍ୟ ଆସିଛି ସେଇ ତଥ୍ୟ। ସେ ତଥ୍ୟ ହେଉଛି ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଜାରି କରାଯାଇଥିବା ବିବୃତ୍ତିମାନଙ୍କର ଉପରେ ପର୍ଯ୍ୟବେସିତ ତଥ୍ୟ। ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କର ସଜାଗ ପ୍ରହରୀ ଭାବରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି, ଆଗୁ ଅତୀତରେ ଠିଆ ହେଇଛି ଏବଂ ଆଜି ବି ଠିଆ ହେଇଛି। ତେଣୁକରି ଚଞ୍ଚକତା କରିକି ନିଜକୁ ତାପରେ ଘଣ୍ଟ ଘୋଡ଼େଇବା ପାଇଁ ଯଦି କେହି ବି ଅପଚେଷ୍ଟା କରେ, ସେ ସରକାର କରନ୍ତୁ କିମ୍ବା ଶାସକ ଦଳ କରନ୍ତୁ, କୌଣସି ଜାଗାରେ ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଆମେ କେତୋଟି ପାଲଟା ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ରାଜ୍ୟ ସରକାରଙ୍କୁ ଆମର ପ୍ରଥମ ପ୍ରଶ୍ନ ହେଉଛି, 2019 ମସିହାରେ ଯେଉଁ ତାଲିକା ଆପଣ ପ୍ରସ୍ତୁତ କରିଥିଲେ ସେ ତାଲିକା ଭୁଲ ଥିଲା, ସେ ତାଲିକାରେ ଅନେକ ତ୍ରୁଟି ବିଚ୍ୟୁତି ଥିଲା, ସେ ତାଲିକାରେ ଭରି ହେଇକି ଅଯୋଗ୍ୟ ଲୋକଙ୍କ ନାଁ ଥିଲା, ଯୋଗ୍ୟ ଲୋକଙ୍କ ନାଁକୁ ସେଥିରେ ବାଦ ପଡ଼ିଥିଲା। ଏ କଥା ସତ୍ୟ କି ମିଥ୍ୟା ସେ କଥାର ଉତ୍ତର ରାଜ୍ୟ ସରକାର ଦେବେ। ଆମେ ବିଜୁ ଜନତା ଦଳଠୁ ଉତ୍ତର ଆଶା କରୁନୁ। ଏ ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ଯେ 2019 ମସିହାର ତାଲିକା ଭୁଲ ଥିଲା କି ଠିକ ଥିଲା। ଭାରତୀୟ ଜନତା ପାର୍ଟି ସେତେବେଳେ ଏ କଥାକୁ ଚ୍ୟାଲେଞ୍ଜ କଲା, ଭାରତୀୟ ଜନତା ପାର୍ଟି ସେତେବେଳେ ଆନ୍ଦୋଳନକୁ ଓହ୍ଲେଇଲା। ବାଧ୍ୟ ହେଇକି ରାଜ୍ୟ ସରକାର 2020 ମସିହା ଫେବୃଆରୀରେ ଅଭିଯୋଗ ବାକ୍ସ ବସେଇଲେ ସବୁ ପଞ୍ଚାୟତରେ ଆଉ ବ୍ଲକରେ। ଆଜି ପର୍ଯ୍ୟନ୍ତ ସେ ଅଭିଯୋଗ ବାକ୍ସରେ ଥିବା ଡାଟା, ଅଭିଯୋଗ ବାକ୍ସରେ ଥିବା ଆବେଦନ ବାକ୍ସ ଆଉ ଅଭିଯୋଗ ବାକ୍ସରେ ଥିବା ଯୋଉ ଦରଖାସ୍ତ ଗୁଡ଼ିକ, ସେ ଦରଖାସ୍ତ ଗୁଡ଼ିକୁ 2020 ମସିହା ଫେବୃଆରୀରୁ 2023 ମସିହା ଜୁନ ଭିତରେ ଥରଟିଏ ବି ରାଜ୍ୟ ସରକାର କାଢ଼ିକି ତାକୁ ଦେଖିଲେ ନାହିଁ କାହାର ଅଭିଯୋଗ ଆସିଛି, କାହାର ଆବେଦନ ଆସିଛି। ଏଇଟା ସତ୍ୟ କି ମିଥ୍ୟା, ସେ କଥାରେ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ତିନି ଥର ସର୍ଭେର ଡ୍ରାମା କଲେ। ପ୍ରଥମ ଥର ସେଇ ସମାନ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନେ ସର୍ଭେ କଲେ। ଦ୍ୱିତୀୟ ଥର ସେଇ ବ୍ଲକର ଅନ୍ୟ ପଞ୍ଚାୟତର ଅଫିସର ମାନେ ଆସିକି ସର୍ଭେ କଲେ ଏବଂ ତୃତୀୟ ଥର ଜିଲ୍ଲା ସ୍ତରୀୟ ସର୍ଭେ ହେଲା। ପ୍ରତି ସର୍ଭେ ସେ ଅଞ୍ଚଳର ବିଜୁ ଜନତା ଦଳର ନେତା ଯିଏ ଥିବେ, ବିଜୁ ଜନତା ଦଳର ସରପଞ୍ଚ ଯଦି ଥିବେ, ତାଙ୍କୁ ସାଙ୍ଗରେ ନେଇକି ସେ ସର୍ଭେ କରୁଥିବା ଅଫିସର ମାନେ ସର୍ଭେ କଲେ। ଏ କଥା ସତ କି ମିଛ, ଏ କଥା ରାଜ୍ୟ ସରକାର ତାର ଉତ୍ତର ରଖିବେ। ଏବଂ ସିଧାସଳଖ ଭାବରେ ଗାଁ ଗହଳିରେ ଲୋକଙ୍କୁ ଧମକ ଦଉଥିଲେ ଏ କଥାକୁ ନେଇକି, ଭୋଟ ନାହିଁ ତ ଘର ନାହିଁ, ଭୋଟ ନାହିଁ କି ନାହିଁ, ଯଦି ଭୋଟ ଦେଇନାହ ବିଜୁ ଜନତା ଦଳକୁ ତାହେଲେ ତମକୁ ଘର ମିଳିବ ନାହିଁ, ତମ ନାଁ ଆମେ କାଟିଦବୁ, ତମେ ଅଲଗା ରାଜନୈତିକ ଦଳର ଲୋକ ହୁଅ କି ଆମକୁ ଭୋଟ ନ ଦେଇଥିବା ଲୋକ ହୁଅ, ତମ ନାଁକୁ ଆମେ କାଟିବୁ। ଇଏ କଥା ସ୍ପଷ୍ଟ ଭାବରେ ଗାଁ ଗହଳିରେ ଚର୍ଚ୍ଚାର ବିଷୟବିନ୍ଦୁ ଥିଲା। ଏ କଥା ସତ କି ମିଛ, ଏ କଥାର ଉତ୍ତର ବି ରାଜ୍ୟ ସରକାର ଦେବେ। ଅନେକ ଅଯୋଗ୍ୟ ଲୋକ ରହିଲେ, ଯେଉଁମାନେ ପୂର୍ବରୁ ଘର ପାଇଛନ୍ତି, ଦୁଇଟା ତିନିଟା ଘର ସେ ପରିବାର ଭିତରେ ପାଇଛନ୍ତି, ସେମାନେ ବି ସେମାନଙ୍କ ନାଁ ଅଛି। କିନ୍ତୁ ଯୋଗ୍ୟ ଲୋକ, ଭଙ୍ଗା ଘରେ ରହୁଥିବା ଲୋକ, ଚାଳ ଘରେ ରହୁଥିବା ଲୋକ, ମାଟି କାନ୍ଥ ଥିବା ଲୋକ, ସେମାନେ ଘର ପାଇବାକୁ ଯୋଗ୍ୟ, ତାଙ୍କର ଯୋଗ୍ୟତା ତାଙ୍କର ହେଲା ନାହିଁ। ତାଙ୍କ ନାଁକୁ ତାଲିକାରେ 2019 ମସିହାରେ ତାଲିକାରେ ଥିଲେ ମଧ୍ୟ ଏଇ ସର୍ଭେ ମାନଙ୍କରେ ତାଙ୍କ ତାଲିକାକୁ କାଟି ଦିଆଗଲା। ଲକ୍ଷେ ଉଦାହରଣ ଏଇଭଳି ଆମେ ଦେଇପାରିବୁ, କୋଉ କୋଉ ଲୋକଙ୍କର ନାଁ କଟିଛି, ତାଙ୍କର ଘରର ଫଟୋ ସହିତ ପୁରାପୁରି ଭାବରେ ସେଇଭଳିଆ ଉଦାହରଣ ଦେଇପାରିବୁ। ରାଜ୍ୟ ସରକାର ଥରେ ନିଜ ଛାତିରେ ହାତ ଦେଇ କହନ୍ତୁ ଏ କଥା ସତ କି ମିଛ। ଅଯୋଗ୍ୟ ଲୋକଙ୍କୁ ତମେ ଏଣ୍ଟରଟେନ୍ କଲ ତମ ଦଳୀୟ ଦୃଷ୍ଟିକୋଣରୁ, ଦଳୀୟ ଆଧାରରେ, ଏବଂ ଯୋଗ୍ୟ ଲୋକଙ୍କୁ କାଟିଲ, ଯୋଗ୍ୟ ଲୋକଙ୍କ ନାଁକୁ କାଟିଲ, ଏକଥା ସତ କି ମିଛ, ସେ କଥାର ଅବତାରଣା ବି ଥରେ ହେଇଯିବା ଆବଶ୍ୟକତା ଅଛି। ସବୁ ନାଁ କାଟିଲା ପରେ ରାଜ୍ୟ ସରକାର ଘୋଷଣା କଲେ ଯେ 27 ଲକ୍ଷ ଘର ଓଡ଼ିଶା ପ୍ରଦେଶ ପାଇଁ ଦରକାର ଅଛି, ସମୁଦାୟ 27 ଲକ୍ଷ ଘର ଦରକାର ଅଛି। 17 ଲକ୍ଷ ଘର ଆଗରୁ ଆସିଥିଲା, ଆଉ 9 ଲକ୍ଷ 9.5 ଲକ୍ଷ ଘର ହେଲେ ସମୁଦାୟ ଘର କମ୍ପ୍ଲିଟ ହେଇଯିବ, 27 ଲକ୍ଷ ଘର ହେଇଯିବ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯେତେବେଳେ ଆଜି ଯୋଉ ଆକ୍ଷେପ କରୁଛନ୍ତି, ଯେ ଭାରତୀୟ ଜନତା ପାର୍ଟି କାରଣରୁ ଏକଥା ଅଟକି ଯାଇଥିଲା ବୋଲି, ମୁଁ ଜଣେଇ ଦେବାକୁ ଚାହେଁ, ଓଡ଼ିଶାର ସାଂସଦମାନେ ବାରମ୍ବାର କେନ୍ଦ୍ର ସରକାର, କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିକି ତୁରନ୍ତ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାନ୍ୱୟନ ହେବ, କେମିତି ତାର ସାଙ୍କସନ ଲେଟର ଆସିବ, ବାରମ୍ବାର ସେ କଥାକୁ ନେଇକି ସେମାନେ ଆଲୋଚନା କରିଥିଲେ ଏବଂ ନିଷ୍ଠାପରତାର ସହିତ, ସ୍ୱଚ୍ଛତାର ସହିତ ଆର ଇମ୍ପ୍ଲିମେଣ୍ଟେସନ କେମିତି ହେଉ ସେଥିପାଇଁ ବାରମ୍ବାର ବାରମ୍ବାର ସେମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ ତାଗିଦା କରିବା ପାଇଁ। ଏଇଟା ଭୁଲ କି ଠିକ, ସେ କଥାର ଉତ୍ତର ରାଜ୍ୟ ସରକାର ଦେବେ। ଯେତେବେଳେ ରାଜ୍ୟର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଆଉ ତାଙ୍କ ସଚିବ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏବଂ ତାଙ୍କର ପୁରା ଟିମ୍ ସହିତ ବସିକି ଓଡ଼ିଶା ପ୍ରଦେଶ ପାଇଁ କେତେ ଘର ଦରକାର ଅଛି ସେ କଥାକୁ ଯେତେବେଳେ ଯାଇଥିଲେ ସେ ଆଲୋଚନା କରିବା ପାଇଁ, ମୁଁ ଅତୀତରେ ବି କହୁଛି, ଆଜି ବି କହୁଛି, 5-6 ଲକ୍ଷ ଘର ଏଇ ଫେଜରେ ଆମକୁ ଦେଇଦିଅନ୍ତୁ, ଆମର ଚଳିଯିବ ବୋଲି ଏକଥା ରାଜ୍ୟର ମନ୍ତ୍ରୀ ଆଉ ସଚିବ କହିଥିଲେ କି ନାହିଁ, ସତ କି ମିଛ ସେ କଥା ବାବଦରେ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ। ସେଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ତାଙ୍କ ଅନୁରୋଧ କ୍ରମେ, ତାଙ୍କ ହସ୍ତକ୍ଷେପ ଫଳରେ କେନ୍ଦ୍ର ସରକାର କହିଲେ ଯେ ଯୋଉ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ସେତେବେଳେ ଘୋଷଣା କଲେ ଯେ ଯାହା ଆଉ ବାକିଆ ଘର ଅଛି, 27 ଲକ୍ଷ ଘର ସମୁଦାୟ ଓଡ଼ିଶା ପ୍ରଦେଶର ଦରକାର ଥିଲା, ଆଉ 9,59,500 ଘର ହେଲେ 27 ଲକ୍ଷ ଘର ହେଇଯିବ। ଯାହା ବାକିଆ ଘର ଅଛି ସବୁଯାକ ଗୋଟେ ଫେଜ୍ରେ କେନ୍ଦ୍ର ସରକାର ଦେଇଦେବେ। ସେଇ ଅନୁଯାୟୀ ସାଙ୍କସନ ଲେଟର ଆସିଲା। 27 ଲକ୍ଷ ଘର ସମୁଦାୟ ଅତୀତର ଆଉ ବର୍ତ୍ତମାନର ସାଙ୍କସନ ଲେଟରକୁ ମିଶାଇଲା ବେଳକୁ 27 ଲକ୍ଷ ଘର ଓଡ଼ିଶା ପ୍ରଦେଶ ପାଇଁ ଆସିବା ପାଇଁ ବ୍ୟବସ୍ଥା ହେଲା। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ସେଥିରେ ବି ରହିଲା। ଏବଂ ଆଜି ସେ ଘରକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ପରିଚାଳନା କରିବାର ଯୋଗ୍ୟତା ସକ୍ଷମତା ବି ସରକାରଙ୍କର ନାହିଁ। ସେଇଥିପାଇଁ ସେଭଳିଆ ଏକ ଡ୍ରାମା ଆରମ୍ଭ କରିଛନ୍ତି। ବର୍ଷେ ଯେତେବେଳେ ତମେ ସେ ସାଙ୍କସନ ଲେଟରକୁ ପକେଇକି ରଖିଲ, ହିସାବ କଲ ସେଥିରେ ଯେ ଏଥିରେ ମୋଦି କାଳେ ନାମ ନେଇଯିବେ, କେନ୍ଦ୍ର ସରକାର କାଳେ ନାଁ ନେଇଯିବେ, ଏଥିରେ ରାଜନୈତିକ ଫାଇଦା କ'ଣ ହବ, ଗରିବ ଲୋକଙ୍କୁ ଘର ଦେଲେ ଆମର ଫାଇଦା ହବ କି ଅସୁବିଧା ହବ, ଇଏ ସବୁ କଥାକୁ ହିସାବ କିତାବ କରିକି ତାପରେ ତମେ ନିଷ୍ପତ୍ତି ନେଲ ଯେ ଆମେ ଘର ଦବୁ। ଆଜି ଦୁର୍ଭାଗ୍ୟର କଥା ହଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ବ୍ୟାପକ ଦୁର୍ନୀତି କରିଛ, ଯୋଉ ବିଗତ ଦିନରେ 2016 ମସିହାରୁ ଏପର୍ଯ୍ୟନ୍ତ ଯୋଉ ବ୍ୟାପକ ଦୁର୍ନୀତି ହେଇଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏକଥା ମୁଁ ଆଉ ଥରେ ଆପଣମାନଙ୍କ ଆଗରେ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଗୟା ପ୍ରସାଦ କମିଟି ରିପୋର୍ଟ, ଯୋଉ ରିପୋର୍ଟ ଦେଇଥିଲେ, କୋଉଠି ହିତାଧିକାରୀଙ୍କ ନାଁ ପରିବର୍ତ୍ତନ ହେଇକି ନୂଆ ହିତାଧିକାରୀଙ୍କ ନାଁ ଯୋଡ଼ି ଦିଆଯାଇଛି, କୋଉଠି ପୁରାପୁରି ଭାବରେ ଫଲ୍ସ ବିଲ୍ ହେଇଛି, କୋଉଠି ଇନକମ୍ପ୍ଲିଟ ଘରକୁ କମ୍ପ୍ଲିଟ ଘର କହିକି ଇନଷ୍ଟଲମେଣ୍ଟ ଦିଆଯାଇଛି। ଇଏ ସବୁ କଥାକୁ ନେଇକି ଯୋଉ ଶହ ଶହ କୋଟି କୋଉଠି ଆକାଉଣ୍ଟ ନମ୍ବରରେ ପରିବର୍ତ୍ତନ କରିଦିଆଯାଇଛି, ଆଉ କାହା ଆକାଉଣ୍ଟକୁ ଯାଇଛି ପଇସା। ଇଏ ଯୋଉ ବ୍ୟାପକ ଭାବରେ ଯୋଉ ଦୁର୍ନୀତି ହେଇଛି, ଇଏ ଦୁର୍ନୀତି କୋଉଠି ନା କୋଉଠି, ଇଏ ଦୁର୍ନୀତି କୋଉଠି ନା କୋଉଠି ଏକ ବିରାଟ କଣ୍ଟା ହେଇକି ରାଜ୍ୟ ସରକାରଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ଝୁଲିଛି। ଗୟା ପ୍ରସାଦ କମିଟି ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା, ଏ ମହାଦୁର୍ନୀତିରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ମହାଦୁର୍ନୀତି, ଇଏ ଦୁର୍ନୀତିରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ତାଙ୍କର ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଇଏ ଦୁର୍ନୀତିରେ ଥିବା ସମସ୍ତ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରାଯାଉ। ରାଜ୍ୟ ସରକାର ଜଣେ କିରାଣୀ ବିରୁଦ୍ଧରେ ବି ମୋକଦ୍ଦମା କଲେ ନାହିଁ। ରାଜ୍ୟରେ ଅନେକ ବିଡିଓ ଏବଂ ତାଙ୍କ ଅଧୀନସ୍ଥ ଅଫିସର ମାନେ ଏଥିରେ ପୁରାପୁରି ସମ୍ପୃକ୍ତ ଥିଲେ। ବିଜୁ ଜନତା ଦଳର ଭାଗିଦାରୀରେ ଇଏ ଚୋରି ହେଉଥିଲା। ବିଜୁ ଜନତା ଦଳର ସ୍ଥାନୀୟ ନେତାମାନଙ୍କ ଭାଗିଦାରୀରେ ଇଏ ଚୋରି ହେଉଥିଲା। ସେଇଥିପାଇଁ ସରକାରୀ ଅଧିକାରୀମାନଙ୍କ ନାଁରେ କୌଣସି ପ୍ରକାର ପ୍ରୋସିଡିଂ ହେଲା ନାହିଁ, କୌଣସି ପ୍ରକାର ମୋକଦ୍ଦମା ହେଲା ନାହିଁ, କୌଣସି ପ୍ରକାର ଆକ୍ସନ ବି ହେଲା ନାହିଁ। ଘଣ୍ଟ ଘୋଡ଼େଇକି ରଖିଲେ ପୁରା। ଆଜି ଏକ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯୋଉ ଏକ ମହାଦୁର୍ନୀତି ହେଇଛି, ସେ ଦୁର୍ନୀତିର ସିଧାସଳଖ ଭାବରେ ଲୋକଙ୍କ ଭିତରେ ସେ ବିଷୟ ଚର୍ଚ୍ଚାର ବିଷୟବିନ୍ଦୁ ହେଇଯାଇଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଯିବା ଆରମ୍ଭ ହୋଇଛି। ଚାନ୍ଦା ଆଦାୟ ଆରମ୍ଭ ହୋଇଗଲାଣି ବିଜୁ ଜନତା ଦଳର। ଯେତେବେଳେ ପ୍ରଥମ ପର୍ଯ୍ୟାୟର ଇନଷ୍ଟଲମେଣ୍ଟ 20,000 ଥିଲା, ବିଜୁ ଜନତା ଦଳର ନେତାମାନଙ୍କର ଦର ସେତେବେଳେ 10ରୁ 15 ହଜାର ଟଙ୍କାର ଲାଞ୍ଚ ନେଉଥିଲେ। ଆଜି ପ୍ରଥମ ପର୍ଯ୍ୟାୟର ଇନଷ୍ଟଲମେଣ୍ଟ 40,000 ଲୋକଙ୍କୁ ମିଳିବ। ବିଜୁ ଜନତା ଦଳର ନେତାମାନଙ୍କର ଆଜି 20ରୁ 25 ହଜାର ଟଙ୍କାର ଲାଞ୍ଚ ନେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଘର ତୋ ନାଁରେ ଆସୁଛି, ଆଗୁଆ ପଇସା ଦେ, ନହେଲେ ତୋ ନାଁଟାକୁ ଆମେ କାଟିଦେବୁ, ନହେଲେ ତୋ ଇନଷ୍ଟଲମେଣ୍ଟ ବ୍ଲକ୍ କରିଦେବୁ। ଏଇ କଥା କହିକି ବିଜୁ ଜନତା ଦଳ ଚୋରି ଆରମ୍ଭ କରିସାରିଛି। ଯାହା ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଥିଲା, ଇଏ ଆଉ ଗୋଟାଏ ବଡ଼ ସ୍କାମ ଆଡ଼କୁ ଏ କଥା ଯିବା ଆରମ୍ଭ କରିଛି। ବନ୍ଧୁଗଣ, ନିଜର ଅଯୋଗ୍ୟ ପଣିଆକୁ, ନିଜର ଅକ୍ଷମତାକୁ ଘଣ୍ଟ ଘୋଡ଼େଇବାକୁ ମିଛ କହିବାର ବି ଗୋଟେ ସୀମା ସରହଦ ଅଛି। ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ, ଲୋକେ, ଯୋଗ୍ୟ ଲୋକେ ଘର ପାଇବେ କେମିତି ସେ କଥାକୁ ପ୍ରାୟୋରିଟି ଦିଆଯାଉ। ଆହୁରି ଅନେକ ଯୋଗ୍ୟ ଲୋକ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ଘର କେମିତି ପହଞ୍ଚିବ ସେ କଥାକୁ ଅଗ୍ରାଧିକାର ଦିଆଯାଉ। କାଲି ଗୋଟିଏ ଅଞ୍ଚଳରେ ମୁଁ ଥିଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପ୍ରତି ଗାଁକୁ ଗଲାବେଳକୁ, ଯୋଉ ଗାଁକୁ ଗଲାବେଳକୁ ସେ ଗାଁରେ ସେ ପଞ୍ଚାୟତକୁ 400 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯାଇଛି। ପ୍ରତି ଗାଁକୁ ଗଲାବେଳକୁ କିନ୍ତୁ ସେ ଗାଁରେ 4 ଜଣ 5 ଜଣ ଲୋକ, ଭଙ୍ଗା ଘରେ ରହୁଥିବା ଲୋକ, ଚାଳ ଛପର ଅଧା ଉଡ଼ି ଯାଇଛି, କାନ୍ଥ କୋଉଠି ପଡ଼ିଗଲାଣି, ଉପର ବାଉଁଶ ଦେଖାଯାଉଛି ଘରର, କିନ୍ତୁ ସେମାନଙ୍କ ନାଁକୁ ଶେଷ ସର୍ଭେରେ କାଟି ଦିଆଯାଇଛି ଏବଂ ଯାହାର ଘର ଅଛି ସେମାନଙ୍କୁ ଘର ଦିଆଯାଇଛି। ଆଉ ଥରେ ତାଙ୍କ ପରିବାରର ଆଉ କାହାକୁ ଗୋଟେ ଘର ଦିଆଯାଇଛି। କାହିଁକି ନା ସେମାନେ ବିଜୁ ଜନତା ଦଳ ସହିତ ସମ୍ପର୍କିତ ଅଛନ୍ତି। ତେଣୁକରି ଏଇ ଯୋଉ ପାତର ଅନ୍ତର ନୀତି, ଇଏ ମିଥ୍ୟାଚାର, ଇଏ ସବୁ ବନ୍ଦ ହେବାର ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ ବଡ଼ କଥା, ବିଜୁ ଜନତା ଦଳର ଯୋଉ ବାବୁମାନେ କହୁଛନ୍ତି, ଯୋଉମାନଙ୍କର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଧାରଣା ବି ନାହିଁ, ତାଙ୍କର ଗୋଟେ ଯୋଉ ହିସାବ କିତାବ କରୁଥିଲେ କୋଉଥିରେ ଲାଭ କେତେ କ୍ଷତି କେତେ ହବ, ରାଜ୍ୟ ସରକାର ମୋ ଘର ଯୋଜନା ଗୋଟିଏ ଆରମ୍ଭ କଲେ। ଆରେ ମୋ ଘର ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକକୁ ପୁରାପୁରି ଭାବରେ ସିଧାସଳଖ ଭାବରେ ଘରର ଯାହା ଆବଶ୍ୟକତା ଅଛି ତିଆରି କରିବା ପାଇଁ ସେ ପଇସା ପୁରାପୁରି ସିଧାସଳଖ ଲୋକଙ୍କ ଆକାଉଣ୍ଟକୁ ଯିବା କଥା। ମୋ ଘର ଯୋଜନାରେ କ'ଣ ହବ? ମୋ ଘର ଯୋଜନାରେ ତମେ ବ୍ୟାଙ୍କ ଋଣ କରେଇ ଦଉଛ। ମୋ ଘର ଯୋଜନାରେ ଯଦି ବ୍ୟାଙ୍କ ଅନୁଭବ କଲା ସେ ଲୋକ ଲୋନ ନେଇପାରିବ, ଯଦି ବ୍ୟାଙ୍କ ଅନୁଭବ କଲା ସେ ଲୋକ ଲୋନ ସୁଝିପାରିବ, ଯଦି ବ୍ୟାଙ୍କ ଅନୁଭବ କଲା ଯେ ତା ଘରଡିହ ଖଣ୍ଡକ ସେଲେବୁଲ ପ୍ରପର୍ଟି ଅଛି, ବିକ୍ରି ଯୋଗ୍ୟ ପ୍ରପର୍ଟି ଅଛି, ସେମିତି ହେଲେ ତାକୁ ଲୋନ ମିଳିବ। ତମର ଭୂମିକା କ'ଣ? ତମେ କେବଳ ସବସିଡି ଦବା ଛଡ଼ା ଆଉ ସେଥିରେ କିଛି କରୁନାହ। ତାଙ୍କ ପ୍ରବକ୍ତାମାନେ କାଳେ କାଲି କହିଲେ ଯେ ଆମର ନିଜସ୍ୱ ଅର୍ଥରେ ଆମେ ମୋ ଘର ଯୋଜନା କରୁଛୁ। ଋଣ ଦବ ବ୍ୟାଙ୍କ, ଋଣ ନବ ହିତାଧିକାରୀ, ତମର ନିଜସ୍ୱ ଯୋଜନା କୋଉଠି ଆସିଲା? ଏ ଯୋଉ ପରଘର ତିଅଣରେ ପଖାଳ ଖାଇବା କଥା, ଇଏ ଅନ୍ତତଃ ଏ ଅଭ୍ୟାସ ବି ବିଜୁ ଜନତା ଦଳର ନେତାମାନେ ଛାଡ଼ନ୍ତୁ, ରାଜ୍ୟ ସରକାର ବି ଛାଡ଼ନ୍ତୁ। ଆଜି ଯୋଡ଼ିଏ କଥାକୁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ। ପ୍ରଥମ କଥା ହେଲା, ଗୟା ପ୍ରସାଦ କମିଟି ରିପୋର୍ଟ ଆଧାରରେ ଯୋଉ ବିରାଟ ଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିଲା, ଯୋଉ ମହାଦୁର୍ନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିଲା, ସେଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି। ଆମେ ଆଜି ରାଜ୍ୟ ସରକାରଙ୍କୁ ଆହ୍ୱାନ ଦଉଛୁ, ଏଭଳି ଏକ ମହାଦୁର୍ନୀତି ଭାରତବର୍ଷର ଅନ୍ୟ କୋଉ ରାଜ୍ୟରେ ହେଇଛି ନ ହେଇଛି ଆମେ ଜାଣିନୁ। ଏଭଳି ଏକ ମହାଦୁର୍ନୀତି ଓଡ଼ିଶା ପ୍ରଦେଶ ଭଳିଆ ଏକ ରାଜ୍ୟ, ଯୋଉଠି ଗରିବ ଲୋକ ଘର ପାଇବାକୁ ଅପେକ୍ଷା କରିଥିବା ସମୟରେ ସେଭଳି ଏକ ତାଙ୍କ ପଇସାକୁ ହଡପ କରିବା ପାଇଁ କରାହେଇଛି। ଏ ମହାଦୁର୍ନୀତି ପାଇଁ ୟାର ତଦନ୍ତ କରାଯାଉ ଏବଂ ଏ ତଦନ୍ତର ଭାର ରାଜ୍ୟ ସରକାର ତୁରନ୍ତ ସିବିଆଇକୁ ହସ୍ତାନ୍ତରଣ କରନ୍ତୁ। ରାଜ୍ୟ ସରକାର ତ ତଦନ୍ତ କରିବାକୁ ଚାହୁଁନଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିର ତଦନ୍ତ ଭାର ଯଦି ରାଜ୍ୟ ସରକାର ଚାହୁଁଛନ୍ତି ସ୍ୱଚ୍ଛତା, ତାହେଲେ ସିବିଆଇକୁ ହସ୍ତାନ୍ତରଣ କରନ୍ତୁ। ଥରେ କୌଣସି ନା କୌଣସି ଜାଗାରେ ଗରିବ ଲୋକଙ୍କ ଅର୍ଥକୁ ହଡପ କରୁଥିବା ଲୋକମାନେ ଦଣ୍ଡିତ ହେବାର ଆବଶ୍ୟକତା ଅଛି। ଗରିବ ଲୋକଙ୍କର ଅର୍ଥକୁ ଚୋରି କରୁଥିବା ଲୋକମାନେ ଥରେ କୋଉଠି ନା କୋଉଠି କାଠଗଡ଼ାରେ ଠିଆ ହେବା ଆବଶ୍ୟକତା ଅଛି, ଜେଲର ଚାରିକାନ୍ଥ ଭିତରେ ବସିବାର ଆବଶ୍ୟକତା ଅଛି। ଆମେ ରାଜ୍ୟ ସରକାରଙ୍କୁ ଆଜି ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଗୟା ପ୍ରସାଦ କମିଟି ରିପୋର୍ଟରେ ଯେଉଁ ମହାଦୁର୍ନୀତି ହେଇଛି ତାକୁ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସିବିଆଇକୁ ତୁରନ୍ତ ଚିଠି ଲେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଚିଠି ଲେଖନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଅନେକ ଯୋଗ୍ୟ ଲୋକ, ଯୋଗ୍ୟ ହିତାଧିକାରୀ ତମର ଅପରିଣାମଦର୍ଶିତା କାରଣରୁ, ତମର ଅଯୋଗ୍ୟତା କାରଣରୁ, ତମର ରାଜନୀତି ପ୍ରେମ କାରଣରୁ ଆଜି ବାଦ ପଡ଼ିଛନ୍ତି, ତାଲିକାରେ ତାଙ୍କର ନାଁ ନାହିଁ। ସେମାନେ କେମିତି ତୁରନ୍ତ ଘର ପାଇବେ, ତମ ମୋ ଘର ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେମିତି ପାଇବେ, ସେ କଥାର ଦାୟିତ୍ୱ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ। ନହେଲେ ଘର ପାଇବାକୁ ବଞ୍ଚିତ ଥିବା ଲୋକମାନଙ୍କୁ ନେଇକି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ମାସେ ଭିତରେ ୟାକୁ ନେଇକି ଏକ ଆନ୍ଦୋଳନର ସ୍ୱରୂପ ଦବ।
ସମସ୍ତ ବ୍ଲକ ଅଫିସକୁ ଭାରତୀୟ ଜନତା ପାର୍ଟି ଆମେ 30 ଦିନର ସମୟ ଦଉଛୁ, ନହେଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ପ୍ରତି ବ୍ଲକ ଅଫିସରେ ଘେରାଉ କରିବ ଏବଂ ରାଜ୍ୟ ସରକାରଙ୍କୁ ଯେତେ କଠୋରରୁ କଠୋର ଆନ୍ଦୋଳନ ହେବାର ଆବଶ୍ୟକତା ଅଛି ଚେତେଇ ଦେବା ପାଇଁ ସେ କଥାକୁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ଯେଉଁମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର କଥା ତମେ ନ ବୁଝିବ ଯଦି ତମେ ବି ରାଜ୍ୟ ସରକାର ଏଠି ଶାସନ ଗାଦିରେ ବସିବାର ଅଧିକାର ତମର ନାହିଁ। ଏ କଥା ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦଉଛୁ। ଇଏ ଯୋଡ଼ିଏ କଥା ଆମେ ଆଜି ଉପସ୍ଥାପନ କରିବାକୁ ଚାହୁଁଛୁ। ଏବଂ ସବୁଠୁ ବଡ଼ କଥା ହେଲା ମିଛ କହିକି ଓଡ଼ିଶାର ଲୋକଙ୍କୁ ଭ୍ରମରେ ପକେଇବା, ମିଛ କହିକି ଓଡ଼ିଶାର ଲୋକଙ୍କୁ ଠକିବା ଏବଂ ମିଛ କହିକି ନିଜର ଅଯୋଗ୍ୟ ପଣିଆକୁ ଘଣ୍ଟ ଘୋଡ଼େଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ରାଜ୍ୟ ସରକାର ଏବଂ ଶାସକ ଦଳ ସେ ତୁରନ୍ତ ସେ ଅଭ୍ୟାସରୁ ଅନ୍ତତଃ ନିଜକୁ ନିବୃତ୍ତ ରଖନ୍ତୁ। ଏତିକି ଆମର ଟୋଟାଲ କହିବା କଥା ଥିଲା। ୱାର୍କ ଅର୍ଡର ଅନଲାଇନ ଯାଉଛି। ୱାର୍କ ଅର୍ଡର ଯିବା ପୂର୍ବରୁ ଯୋଉ ତାଲିକା ଆସିଯାଇଛି, ସେ ତାଲିକା ଆଧାରରେ ପୁରାପୁରି ଭାବରେ 20ରୁ 25 ହଜାର ଟଙ୍କା ଚାନ୍ଦା ଆଦାୟ କରାଯିବା ଆରମ୍ଭ ହୋଇସାରିଛି ବିଭିନ୍ନ ବ୍ଲକରେ। ଏବଂ ସେଥିରେ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ନେତା, ସରପଞ୍ଚ ଏଇମାନେ ହିଁ ସମ୍ପୃକ୍ତ ଅଛନ୍ତି। ଏବଂ ସିଧାସଳଖ ଭାବରେ ଏକଥା ବି କୁହାଯାଉଛି ଯେ ପଇସା ଦିଅ, ନହେଲେ ନାହିଁ ତାଲିକାରୁ ତମର ନାଁ କାଟିଦେବୁ କିମ୍ବା ତମ ପଇସା ଆକାଉଣ୍ଟକୁ ଚଢ଼ିବ ନାହିଁ, ତମ ପଇସାକୁ ଆମେ ସେଇଠି ଅଟକେଇ ଦେବୁ।